20 ଲକ୍ଷରୁ ଅଧିକ କରୋନା ଟିକା ଡୋଜ୍ ସହିତ ଶୁକ୍ରବାର ଦିନ ଭାରତ ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ ଟିକାକରଣ ରେକର୍ଡ କରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର ସୂଚନା ଦେଇଛି। 30,561 ଅଧିବେଶନ ମାଧ୍ୟମରେ ଟିକାକରଣ ଅଭିଯାନରେ 56 ଦିନରେ ପ୍ରାୟ 20,53,537 ଟିକା ଦିଆଯାଇଥିଲା। ଏପର୍ଯ୍ୟନ୍ତ 4,86,314 ଅଧିବେଶନ ମାଧ୍ୟମରେ ମୋଟ 2,82,18,457 ଟିକା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବ୍ୟବହୃତ 20,53,537 ଡୋଜ୍ରେ ଆଠଟି ରାଜ୍ୟରେ 74% ଗଠନ କରିଥିଲା। 3.3 ଲକ୍ଷ ଅଧିକ ଡୋଜ୍ ସହିତ ଉତ୍ତରପ୍ରଦେଶ ଏହି ତାଲିକାର ଶୀର୍ଷରେ ରହିଛି। ଦେଶର ଦ୍ୱିତୀୟ ଡୋଜ୍ ଟିକାକରଣରେ 10ଟି ରାଜ୍ୟ ହେଉଛି କେବଳ ମଧ୍ୟପ୍ରଦେଶ। ମୋଟ ଦ୍ୱିତୀୟ ଡୋଜ୍ ଟିକାକରଣର 9.71%। ଦେଶର ବର୍ତ୍ତମାନ 2,02,022 ସକ୍ରିୟ ମାମଲା ରହିଛି। ମୋଟ ସକାରାତ୍ମକ ମାମଲାରେ 1.78%। ଗତ 24 ଘଣ୍ଟା ମଧ୍ୟରେ 24,882ଟି ନୂଆ ମାମଲା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।